ଦେବେ ଆଉ ଆଜି ପଛୁଆ ବର୍ଗଙ୍କ ପାଇଁ ଯେଉଁ ଆଜି ଡାକିଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ପ୍ରତାପ କିଶୋର ବାରିକ, ରାଜ୍ୟ ସାଧାରଣ ସମ୍ପାଦକ, ସମାଜବାଦୀ ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ମୁଁ ଆମର ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର ଓ ସାମାଜିକ ନ୍ୟାୟ ଉପରେ କିଛି ଟିପ୍ପଣୀ ଦେବାକୁ ଚାହୁଁଛି। ସ୍ୱାଧୀନତାର 78 ବର୍ଷ ପରେ ଆଜି ବିଭିନ୍ନ ରାଜନୈତିକ ଦଳ ତଥା କଂଗ୍ରେସ, ବିଜେପି ଓ ଓଡ଼ିଶାର ଆଞ୍ଚଳିକ ଦଳ ବିଜେପି ପଛୁଆ ବର୍ଗମାନଙ୍କର ସଂରକ୍ଷଣ ପାଇଁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜାଣିଥିବେ, ସ୍ୱାଧୀନତା ପାଇବା ପରେ ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରେରଣାରେ ଏବଂ ତାଙ୍କର ସେତେବେଳର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରି 1953 ମସିହାରେ ସେ ଜବାହରଲାଲ ନେହେରୁଙ୍କ ସରକାରରେ ଗୋଟେ କାକା କାଲେଲକର କମିଟି ବସେଇଥିଲେ, ଯେଉଁ କମିଟିର ଉଦ୍ଦେଶ୍ୟ ଥିଲା ଯେ ସାରା ଭାରତ ବର୍ଷରେ କେତେ ପଛୁଆ ବର୍ଗ ଅଛନ୍ତି ଏବଂ ସେମାନଙ୍କର ଆର୍ଥିକ ଓ ସାମାଜିକ ଅବସ୍ଥା କ'ଣ ଅଛି, ତାରି ଉପରେ ସେ ତାଙ୍କ ରିପୋର୍ଟ 1955 ମସିହାରେ ଦେଇଥିଲେ। କିନ୍ତୁ ସେ ରିପୋର୍ଟକୁ ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ କଂଗ୍ରେସର ଜବାହରଲାଲ ନେହେରୁ ଦେଖିଲେ, ସେ ଚମକି ପଡ଼ିଥିଲେ ଏବଂ ସେ ଫାଇଲଟିକୁ ଟୋଟାଲି ନାଲି ଫିତା ତଳେ ରଖିଦେଲେ ଏବଂ ତା ଉପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେନି। ସର୍ବଶେଷରେ 1961 ମସିହାରେ ଉକ୍ତ କାକା କାଲେଲକର କମିଟିର ରିପୋର୍ଟକୁ ନାକଚ କରିଦେଲେ। ଏ ହେଲା କଂଗ୍ରେସର ପ୍ରୀତି ପଛୁଆ ବର୍ଗମାନଙ୍କ ପାଇଁ। ତାପରେ ମଧ୍ୟ ସେଇ କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀ ଆସିଲେ। ଯେତେବେଳେ ଜନତା ଦଳ ସରକାର ଆସିଲା 1977 ମସିହାରେ, ସେତେବେଳର ପ୍ରଧାନମନ୍ତ୍ରୀ ଆମର ମୋରାରଜୀ ଦେଶାଇ ସେ ଗୋଟେ କମିଟି ଆମର ପଛୁଆ ବର୍ଗମାନଙ୍କ ପାଇଁ ବସେଇଥିଲେ, ଯାହାକୁ ଆମେ ଆଜି କହୁଛେ ମଣ୍ଡଳ କମିଶନ।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ଓରଫ ରିଙ୍କୁ।
ଆଜିକି ଦୀର୍ଘ 107 ଦିନ ହେଲା ଆପଣ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସରକାର କୌଣସି କଥା ଶୁଣୁନାହାନ୍ତି। ଆପଣଙ୍କୁ ବହୁତ ମିଡ଼ିଆ ଆସିକି ପଚାରିଛନ୍ତି, ଆପଣ କହିଛନ୍ତି ଯେ ସରକାରଙ୍କ ସହିତ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ମିଳିପାରି ନାହିଁ ପ୍ରତିନିଧି। ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଉ ସରକାରଙ୍କୁ କ'ଣ ଜଣାଇବାକୁ?
25 1999 ମସିହା, 26 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଗତ ସରକାରରେ ବାରମ୍ବାର ବାରମ୍ବାର 25 ବର୍ଷ ଭିତରେ ଅନେକ ରାଲି, ଅନେକ ଧାରଣା ହେଇଛି। ବର୍ତ୍ତମାନ ସରକାରରେ ଆମେ ଫେବୃଆରୀ 12ରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଓ ବିକ୍ଷୋଭ ଜାରି ରଖିଛୁ ଯେ ଯେପର୍ଯ୍ୟନ୍ତ ଆମକୁ ଆମର ନ୍ୟାୟ, ଆମର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଆମେ ସରକାରଙ୍କର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ, 4.5 କୋଟି ଜନତାକୁ ଆଉ କମିଶନରକୁ ଚିଠି କଲାବେଳେ ଆମେ ଜଣାଇ ଦେଇଥିଲୁ ଯେ ଆମେ ନ୍ୟାଯ୍ୟ ଦାବି, ଆମ ହକ୍ ମିଳିପାରିଲାନି। ଆଜ୍ଞା, ଏଠି ରାଷ୍ଟ୍ରପତି ଦରମା ପାଇବେ, ପ୍ରଧାନମନ୍ତ୍ରୀ ଦରମା ପାଇବେ, ମୁଖ୍ୟମନ୍ତ୍ରୀ ଦରମା ପାଇବେ, ଯେଉଁମାନେ ରାଜନୀତିକୁ ଆସନ୍ତି ସେମାନେ ଆଜ୍ଞା ଦରମା ପାଇବେ। ଆମେ 25 ବର୍ଷ ଧରି ଅତି ଗୁରୁତ୍ୱ ଦିନେ RWSSରେ ଆଜ୍ଞା ଜଏନିଂ ପାଇଥିଲୁ। RWSSରୁ ଆଣିକି ବ୍ଲକରୁ ପଞ୍ଚାୟତରେ। ଇଏ ଆଜ୍ଞା ବିଗତ ବିଜେପି ପୂର୍ବ ହେଲା 50, ଯାହାକି ଆମ ଛୁଆମାନେ ଭଲ ଆଜ୍ଞା। ଜଣେ ମୋ ଭଦ୍ରକର ଆମ ଜଣେ ଝିଅ, ସେ ଜଣେ ବିଜନେସ୍ ଷ୍ଟୁଡେଣ୍ଟ ଥାନ୍ତେ, ଅଭାବରେ ଛୁଆକୁ ଆକୁ ଆଜ୍ଞା ପଢ଼େଇ ପାରିଲେନି। କାହିଁକି ମନ୍ତ୍ରୀ ଛୁଆ ମନ୍ତ୍ରୀ, କିନ୍ତୁ ଆମ ଖଟିଖିଆଙ୍କ ଛୁଆ ଖିଆ ସ୍କୁଲରେ ଆଜ୍ଞା ଅଣ୍ଡା ଖାଇକି ପାଠ ପଢ଼ ତଳେ ହିଁ ରହିଯିବେ।
ଆଜି ଯଦି ଆମେ ବର୍ବାଦ, ସେଥିପାଇଁ ବିଗତ ସରକାର ଦାୟୀ। ଆଉ ଡବଲ ଇଞ୍ଜିନ୍ ସରକାରରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି, ଯେପର୍ଯ୍ୟନ୍ତ ଆମକୁ ଆମ ନ୍ୟାଯ୍ୟ ଦାବି ଆଉ ହକ୍ ନ ମିଳିଛି, ଏ 4.5 କୋଟି ଜନତା ଓଡ଼ିଶାର ଦେଖିବେ। କାହିଁକି ନା ଆମ ହକ୍, ଆମକୁ ନ୍ୟାଯ୍ୟ ଦାବି କୁଶଳ ଆଜ୍ଞା ଆମେ।